ଭାଇ, ମୁଁ ଏଇଠି ଯାହା ଆସି ବସିଲି, ଦେଖ କୁକୁର ଗୁଡ଼ା କେତେ ଭୁକୁଛି। ଦେଖିବା କେତେ କୁକୁର, ପୁରା କୁକୁର ଆସି ଚଢ଼ିଗଲେ। ଠିକ୍ ଅଛି, ମୁଁ ଏଇନେ ସାଲା କ'ଣ ବେ, ମୁଁ ଆକ୍ଚୁଆଲି କ'ଣ, ଠିକ୍ ଅଛି ନା, ମୁଁ ଆକ୍ଚୁଆଲି ଏଠି ଆସି ପହଞ୍ଚିଲି ଜଷ୍ଟ ଦୋକାନ ପାଖରେ। ଦୋକାନ ବନ୍ଦ ଅଛି, ଠିକ୍ ଅଛି, ଦୋକାନ ବନ୍ଦ ଅଛି। ଏବେ କଲ୍ କରିଥିଲି ସେଇ ନମ୍ବରରେ, ଏଠି ପଚାରିଲି ତାଙ୍କୁ, ଜଣେ ବୁଢ଼ା ଥିଲେ, ତାଙ୍କ ନମ୍ବରରେ କଲ୍ କରିଲି, ସେ ଆସୁଛନ୍ତି। ଠିକ୍ ଅଛି, ଆସିଲେ ମୁଁ ଚୁଳ କାଟିବି। ଆଉ ତ ଦେଖନ୍ତୁ, ଏଇଠି ସାମ୍ନାରେ ମାନେ ସାଇ ପାଖରେ କି ଦେଖନ୍ତୁ କୁକୁର ଗୁଡ଼ା, କୁକୁର କେତେ। ଗୋଟେ କୁକୁର ଥିଲା ସେଇଠି ଭୁକୁଥିଲା ନା, ଏବେ ଦେଖିବେ କେତେ କୁକୁର ଆସିଗଲେଣି। ଦେଖେ ତ, କାଳିଆ କାଳିଆ କୁକୁର ସବୁ ଆସିଥିଲେ ମୋ ପାଖକୁ। ଠିକ୍ ଅଛି, ମୁଁ ଯେମିତି ପଥର ଉଠେଇଲି, ସେ ଚିଲା ମାରି ପଳେଇଗଲେ। ଠିକ୍ ଅଛି ନା? ତ ଏଇଟା ହେଲା ଇଆଡ଼େ ରାସ୍ତାଟା ଏମିତି ଟିକେ। ଏଇଟା କିଛି ନାହିଁ, ଡାବ ଦେଖିବାକୁ, ଡାବ କିଏ ପକେଇ ଦେଇ ଯାଇଛି। ଠିକ୍ ଅଛି, ସକାଳ ସକାଳୁ ଡାବ ଖାଇଲେ ଭଲ। ଠିକ୍ ଅଛି, ଡାବ କିଏ ପକେଇ ଦେଇଯାଇଛି ଦେଖନ୍ତୁ, ଦେଖୁଛନ୍ତି ତ, ଦୁଇ କାନ୍ଦି ତିନି କାନ୍ଦି କେତେ ବହୁତ ଡାବ ଅଛି। ଏଠି ବି କେତେ ବହୁତ ଅଛି। ମୋତେ ଲାଗୁଛି ଏଇଠି ବିକନ୍ତି ଲାଗୁଛି। ଠିକ୍ ଅଛି, ସେଲୁନ୍ ଦୋକାନଟା ଏମିତି କିଛି ରହିଛି ଦେଖିପାରୁଥିବେ। ଭାଇ, ଅରଖ ଗଛ ଦେଖ, ଅରଖ ଗଛ ଦେଖନ୍ତୁ। କୁକୁର ଗୁଡ଼ା ଗୋରୁଛି ପଛ ପଛ ଦେଖ। ସେଟା ମୋତେ ବି ମନେ କ'ଣ ପାଇବେ, ମୁଁ କ'ଣ ତୋର କ୍ଷତି କରିଛି? ହେଁ, ଭୁକୁଛି ଖାଲି। ତ ଏଇଟା ହେଲା ସବ୍ ଷ୍ଟେସନ୍। ଏଇଟା ସେଲୁନ୍ ଦୋକାନଟା ଏମିତି କିଛି ରହିଛି ଦେଖ। ସ୍କୁଲରେ ସ୍କୁଲ ଛୁଆମାନେ ଟିକେ ଆସୁଛନ୍ତି, ଠିକ୍ ଅଛି ନା? ତ ସେଲୁନ୍ ଦୋକାନ ତ ଏମିତି କିଛି ରହିଛି ଦେଖ। ତ ଆଗରେ ଦୋକାନ ଅଛି। ଆଉ ଏଇଟା ହେଲା ସ୍କୁଲଟା, ଠିକ୍ ଅଛି। ସ୍କୁଲଟା ଦେଖନ୍ତୁ, ଯୀଶୁଙ୍କର ସ୍କୁଲ, ମାନେ ଛୋଟ ପିଲାମାନେ ପଢ଼ିବେ। ଆଉ ଏଇଟା ଦେଖନ୍ତୁ, ସବୁ ତା ପାଖରେ ଗଛ ଅଛି, ଠିକ୍ ଅଛି ନା? ଇଆଡ଼େ କ'ଣ ଜାଣିନି, ଇଆଡ଼େ କ'ଣ ରହିଲା। ଇଆଡ଼େ ସିଧା ରାସ୍ତାଟା। ତ ଏଇଟା ଗୋଟେ ହେଲା କପଡ଼ା ସିଲେଇ ଦୋକାନ ବୋଧେ ଲାଗୁଛି। ଏଇଟା ହେଲା କପଡ଼ା ସିଲେଇ ଦୋକାନ, ଚାଚା ତା କାମ କରୁଛି। ଡାବ ଦୋକାନ କହୁଥିଲା, ଡାବ ବାଲା ଆସିଗଲା ଦେଖିବା। ତାଙ୍କର ଡାବ ସେ ରଖିଦେଇ ଯାଇଥିଲେ, ଆସିଲେ ଏବେ ଜଷ୍ଟ। ଠିକ୍ ଅଛି, କାଟୁଛନ୍ତି, କାଟିକି ନେଇଯିବେ ପୁରା ଡାଇରେକ୍ଟ। ଠିକ୍ ଅଛି, ସମସ୍ତେ ଏମିତି ନେଇଯାଇଛି, ଗୋଟେ ଟୁକୁରି ନେଇ ଆସିଛି, ଡାବ କାଟୁଛନ୍ତି, ନେଇକି ଯାଉଛନ୍ତି, ନେଇକି ଚାଲିଗଲେ। ଏତେ ଶୀଘ୍ର କାଟିକି ନେଇ ଚାଲିଗଲେ ଭାଇ, ଆଉ ସେମିତି ନେଇ ଚାଲିଗଲେ। ଦେଖନ୍ତୁ, କ'ଣ ଗୋଟେ ବିକ୍ରି କରୁଛନ୍ତି, କ'ଣ ପୁଡ଼ି ଗୋଟେ ମସଲା ଗୋଟେ କିଛି ବିକ୍ରି କରୁଛନ୍ତି। ହେଲା, ପାର୍କ ଭଳିଆ ଲାଗୁଛି। ଠିକ୍ ଅଛି, ଏଇଟା ଗୋଟେ କ'ଣ ହବ ମୋତେ ଲାଗୁଛି। ଠିକ୍ ଅଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ହେଇନି ସବୁ ଲଗେଇଛନ୍ତି। ଏଇଟା ଗୋଟେ କ'ଣ ଗଛ, ଫୁଲ ଗଛ ମୋତେ ଲାଗୁଛି। ସେଇଟା ବି ଫୁଲ ଗଛ ସବୁ ଦେଖ, ପୁରା ଏରିଆ ହେଇଯାଇଛି ପାର୍କ ଭଳିଆ ମୋତେ ଲାଗୁଛି। ଏଇଟା ପାର୍କ କରିଲେ ଭଲ ହବ। ଠିକ୍ ଅଛି, ସିଆଡ଼େ ବି ଗୋଟେ କାର ପାର୍କିଂ ସେଟା ରଖିଛନ୍ତି। ଠିକ୍ ଅଛି, ଏଇଟା ଗୋଟେ କ'ଣ ଗୋଟେ ରଖିଛନ୍ତି, ଏଇଟା ହେଡ଼କ୍ୱାର୍ଟର ଭଳିଆ ଫୋନ୍ ସେଇଠି ଗୋଟେ ଅଛି ଦେଖନ୍ତୁ। ଭାଇ, କଖାରୁ ଗଛ ଦେଖ ଭାଇ, ରାସ୍ତା କଡ଼ରେ କଖାରୁ ଗଛ ହେଇଛି, ଦେଖୁଛନ୍ତି ତ, କଖାରୁ ଗଛ ହେଇଛି, କଖାରୁ ଫୁଲ ବି ହେଇଛି ଭାଇ ଦେଖ। ଫୁଲ ହେଇଛି, ଗୋଟେ ଫଳ ହେଇଛି, ଯାହା ଗୋଟେ କଖାରୁ ହେଇଛି। ଆଉ କଖାରୁ ଗଛ କି ଲାଉ ଗଛ ମୁଁ ଜାଣିନି ଠିକ୍ ସେ, ମୋତେ ଲାଗୁଛି କଖାରୁ ଗଛ। କଖାରୁ ନା ଲାଉ ନା କ'ଣ ନା ଫୁଟି ଯେଉଁ ଗୋଟେ ସେମିତି ଗୋଟେ ଲଟା ଗଛ କିଛି ଆଉ। ଠିକ୍ ଅଛି ନା? ଆପଣ କମେଣ୍ଟ କରି କୁହନ୍ତୁ କ'ଣ ଗଛ। ସବ୍ ଷ୍ଟେସନଟା ଦେଖନ୍ତୁ ଭାଇ, ସବ୍ ଷ୍ଟେସନ ଫାଟିଯିବ ତ ଢ ହେଇଯିବ ଏଠି। ଚୂଳଟା କେମିତି କାଟିବା, ଏମିତି କାଟିବା, ଏମିତି କାଟିବା, କେମିତି କାଟିବା ଭାବୁଛି, ମୁଁ ତ ଭାବୁଛି କେମିତି କାଟିବା। ଦେଖନ୍ତୁ କୁକୁର ଦେଖୁଛନ୍ତି, କୁକୁର ତାର ମାଲିକ ନେଇ ଆସୁଛି ଦେଖ ଭାଇ। ଦେଖିବା ଯେ କୁକୁରର ଦେଖ, ଇଏ ମାରୁ ଖାଇବ। ଠିକ୍ ଅଛି, ଖାଲି ଖାଲି ଆସି ଭୁକୁଛି। ମୁଁ ଏଇଠି ବସିଛି ଚୁପଚାପ, ଖାଲି ଆସି ଭୁକୁଛି, ଦେଖିବେ ଆପଣ। ଆଜି କିଛି କହିଲାନି ରେ, ସେଠୁ ଭୁକୁଛି, ପାଖକୁ ଆସିବା କିଛି କହୁନି। ଠିକ୍ ଅଛି ନା ଭାଇ? ଡାବର ମୁହଁ ମାରିଲା, ଆଉ ଡାବ ସେଇଠି ଅଛି ନା, ଡାବରେ ମୁହଁ ମାରିଗଲା ଦେଖ। ଦେଖ, ସକାଳ ବେଳେ କଦଳୀ ନେଇ ଯାଉଛନ୍ତି ବିକ୍ରି କରିବା ପାଇଁ।
କେତେ ବଡ଼ ଗାଈ ନା! ଆଉ ଗୋଟେ ତାର ଛୁଆ ଆସୁଛି। ଏ କୁକୁରଟା ଖତରନାକ ହେଇଛି ଭାଇ। ଦେଖ ତା ମୁହଁଟା ଦେଖ, ଭାଲୁ ରକମ ଲାଗୁଛି। ଆରେ ଭାଇ, ଏ ଦେଖ ଦେଖ, କୁକୁର ଦେଖ ଅଛି। ସେଇଟା ଗୁରୁଜୀ ଶଳା। ମୁଁ ବି ବୁଝିପାରୁନି କ'ଣ ପାଇଁ ଗୁରୁଜୀ। ପଥର ମାରିବି। ବୁଢ଼ା ଯେତେବେଳେ ଆସୁଛି। எவ்வளோ லேட் ହେଇଯାଏ?
Bus late.
Bus லேட்டா? எங்கே வீடு இல்லை?
வீடு ஜங்ஷன், ரயில்வே ஸ்டேஷன்.
ଜଙ୍କସன்லையா? ଏବେ ବୁଢ଼ା ଆସିଗଲା, ଦେଖିବା ଜଷ୍ଟ ଖୋଲୁଛନ୍ତି। ଠିକ୍ ଅଛି। ମାନେ ତାଙ୍କର ଘର ଏଠି ନୁହେଁ, ଜଙ୍କସନ୍ ନା ରେଲୱେ ଷ୍ଟେସନରେ ସେଇଠି ହେଲା ତାଙ୍କର ଘର। ଠିକ୍ ଅଛି, ଏଠି ନୁହେଁ। ଫୋନ୍ କରିଥିଲି ଭାଇ, ଯାଉଛି ଯାଉଛି, ଆସିଲେ, ଏବେ ପହଞ୍ଚିଲି। ଠିକ୍ ଅଛି। ଆଉ ଦେଖନ୍ତୁ, ବୁଢ଼ା ଖୋଲୁଛନ୍ତି, ଖୋଲିଦେବେ ଦାଦୁ। ଝାଡ଼ୁ ଫାଡ଼ୁ ଲଗେଇବ ବୋଧେ। ଦେଖ, ଠାକୁର ରଖିଛନ୍ତି। ପୂଜା କରିବେ। ଠିକ୍ ଅଛି ନା? ଦେଖନ୍ତୁ କ'ଣ କ'ଣ ଇଏ କରୁଛନ୍ତି ସବୁ, ଠାକୁର ରଖିଛନ୍ତି। ଦେଖ ଦେଖନ୍ତୁ, ସେ ଦୋକାନ ପୂଜା କରିସାରିଲା, ଯିବା ଭିତରକୁ ଏବେ। ଠିକ୍ ଅଛି। ଏଇଯା ବୁଢ଼ା ପୂଜା କରିଦେଇଛି। ହଁ।
இங்கே ஒன்று முடியாது. ஜீரோ ஒன்றா?
சிங்கள போடுங்க.
ஆ.
சிங்கள போடுங்க.
ஜீரோ போடவா?
ரெண்டு ஒன்று போடுங்க. இது இது வந்து
ஆ, அதான் ஒன்று தான் நல்லா இருக்கும். ஜீரோ போட்டால் நல்லா இருக்காது.
சொல்லுங்க. செல்வராணி பட்டு ஜவுளி அண்ட் ரெடிமேட், ஆலங்குளம், தென்காசி மற்றும் திருநெல்வேலி. கோவை women centre by motherhood ஹாஸ்பிட்டலில் இப்பொழுது ரெக்கரண்ட் பிரெக்னன்சி லாஸ் கிளினிக் துவங்கப்பட்டுள்ளது. வண்டி வண்டி யூஸ்ட் கார் வாங்கணுமா, விற்கணுமா? வண்டி வண்டி ஆப் டவுன்லோட் பண்ணுங்க. வண்டி வண்டி ஆப், மலபார் கோல்டன் டைமண்ட் சம்பவம்.
இது கம்பெனி இருக்கா?
ஆ.
இல்லை, இங்கே வந்திருக்கா? இங்கே வந்து கடைக்கு
முன்னாடி தெரியல.
வந்திருக்கா?
ஆ.
அதான் கேட்டேன், மறந்துட்டு அதான் கேட்டேன்.
முன்னாடி வந்தேன் ஒரு வாட்டி.
ஒர்க்கு ரொம்ப கம்மி.
இந்த மாதம் கொஞ்சம் டவுன் ஆயிடுச்சு.
ரொம்ப டவுன்.
நல்லா.
ரொம்ப டவுன், ரொம்ப டவுன்.
இப்போ ஆள் இல்லையே, ஆள் காணோம். என்ன தெரியுமா, ஸ்கூலு பையன் ஃபுல்லாக லீவு தானே.
டெய்லி 100 ரூபாய்க்கு வேலை பார்த்து வீட்டுக்கு போகுது. இப்போ எப்படி கடை வாடகை டெய்லி 300 ரூபா கொடுக்கணும். இப்போ குடும்ப செலவுக்கு வேணும். ரொம்ப கஷ்டம்.
ତ ଭାଇମାନେ ଦେଖନ୍ତୁ କେମିତି କାଟିଲା ବୁଢ଼ା।
ஆ?
ତ କେମିତି ଲାଗୁଛି ଭାଇ ଦେଖିବେ। ଦାଦା, எவ்வளோ தாத்தா?
120.
கட்டிங் மட்டுமா?
ஆ.
ବର୍ତ୍ତମାନ ଚୁଳ କାଟି ସାରିଲେ, ଦେଖିପାରୁଥିବେ ଭାଇମାନେ। ତାତ ଏକ 120 ଟଙ୍କା ଦେଇଦେବ। ଦାଦା, இது ମେସିନ୍ எவ்வளோ ଦାଦା?
இது 3000.
3000 ஒரு மெஷின். ரெண்டா? ரெண்டு சேர்த்து ஒரு ଡାବ ଗୋଟେ ଖାଇବା ଭାବୁଥିଲି। ଦେଖିବା ପଛରେ ଡାବ କେତେ ଟଙ୍କା। ଠିକ୍ ଅଛି, ଡାବ ଗୋଟେ ଖାଇବା ନା ହେଲାନି ଏவ்வளோ ନା। ଦେଖ, ଡାବ ଟୁକୁରିରେ ରଖିଛି, କେତେ ସୁନ୍ଦର ସୁନ୍ଦର। எவ்வளோண்ணா? எவ்வளோண்ணா ହେଲାନି?
125.
25?
ம்.
சரி, ஒன்று கொடுங்க.
தண்ணி போட்டு வேணுமா, மலாய் வேணுமா?
மலாய் கொடுங்க.
மலாய்.
அது நல்லா இருக்குது தானே? சாப்பிட்டா நல்லாயிருக்கும்। ଦେଖିବା, ପାଖରେ ଡାବ ଦୋକାନ ଥିଲା, ଡାବ ଖାଇବା ଏବେ। ସକାଳୁ ସକାଳୁ ଡାବ ଖାଇଲେ ଭଲ। ଡାବ ଖାଉଛୁ ଭାଇ, ଆପଣମାନେ ଖାଆନ୍ତୁ, ଠିକ୍ ଅଛି। ଖାଆନ୍ତୁନି, ପିଅନ୍ତୁ, ଠିକ୍ ଅଛି। ଓ ଭାଇ, ବହୁତ ମିଠା ଭାଇ, ଏତେ ମିଠା ଡାବ। ମସ୍ତ ଅଛି ଭାଇ ଡାବ। ଅଲରେଡ଼ି ପୁରା ଏତେ ମିଠା ଲାଗୁଛି, ପୁରା ଚିନି ଭଳିଆ ମିଠା ପାଣିଟା, ଠିକ୍ ଅଛି। ମାନେ ଟ୍ରାଏ କରନ୍ତୁ ଡାବ ଯେଉଁଠି ଅଛି ନା। ଆକ୍ଚୁଆଲି ସକାଳେ ଖାଲି ପେଟରେ ଖାଇବା ହିଁ ଭଲ, ଠିକ୍ ଅଛି। ଡାବଟା ସକାଳୁ ଖାଲି ପେଟରେ ପାଣି ପିଇବା ଭଲ, ଠିକ୍ ଅଛି। ଆଉ ଏଇଟାରେ ମାନେ କ'ଣ ତା ଭିତରେ ନାଳି ଅଛି, ଠିକ୍ ଅଛି, ନାଳି। ଭାଇ, ଏତେ ଜଲ୍ଦି ସରିଗଲା। ଦେଖିବେ, ଏବେ କାଟିବେ, ଠିକ୍ ଅଛି। ଭାଇ ସାହେବ କେମିତି କାଟୁଛନ୍ତି। କେମିତି କାଢ଼ିବା ଟେକ୍ନୋଲୋଜି ସାଙ୍ଗରେ ଅଛି, କାଟୁଛନ୍ତି। ଦେଖନ୍ତୁ ଭାଇ, କେମିତି କାଢ଼ିଦେଲା ସାଙ୍ଗେ ସାଙ୍ଗେ ନା। ଆପଣମାନେ ବି ଏଇଟା ଟ୍ରାଏ କରନ୍ତୁ, ଠିକ୍ ଅଛି। ଡାବ ଖାଆନ୍ତୁ, ପାଣି ପିଅନ୍ତୁ, ଆଉ ଏଇଟା ନାଳିଟା ଟ୍ରାଏ କରନ୍ତୁ, ମସ୍ତ ଲାଗୁଛି ଖାଇବା। 24 ଟଙ୍କା ନେଲେ। ଆଉ ଆକ୍ଚୁଆଲି ମୋ ତ ଖୁଚୁରା ପଇସା ଥିଲା, ହେଲା। ଖୁଚୁରା ପଇସା ମାନେ ସେ ଦୋକାନରେ ଦେଲା ଖୁଚୁରା ପଇସା। କ'ଣ ଏବେ ସବୁ 2 ଟଙ୍କିଆ ଦେଇଥିଲା, ଠିକ୍ ଅଛି। ସବୁ 2 ଟଙ୍କା ଦେଇଥିଲେ, ଖାଇଲି, ଘୁରେଇ ଦେଲା, 24 ଟଙ୍କା ଅଛି, ଟଙ୍କା ବି ହେଲାନି। ଆଉ ଆକ୍ଚୁଆଲି ସକାଳେ ସକାଳେ ଡାବଟା ଖାଇବା ଭଲ, ଠିକ୍ ଅଛି। ଏଇଟା ମାନେ ନର୍ମାଲ୍ ହେଇଛି। ଆପଣ ତ ସବୁ ଜାଣିଛନ୍ତି, ମୁଁ ଆଉ କ'ଣ କହିବି। ତବେ ଯିବା ରୁମ୍।
ତ ଭାଇମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଭାଇ। ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଭାଇ, ସପୋର୍ଟ କରନ୍ତୁ, ସପୋର୍ଟ କରନ୍ତୁ ଭାଇ ମାନେ। ଆଉ ରହୁଛି ଭାଇ, ଆଜି ନେକ୍ସଟ ବ୍ଲଗ୍ରେ ମିଳିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।